ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆରମ୍ଭ କରିବା ଆଜିର ନୂଆ ଭିଡ଼ିଓ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ରହିଲି।
ଦେଖନ୍ତୁ ବନ୍ଧୁଗଣ, ଏ ବଗର କ'ଣ ହେଇଛି ତ ସେ ଉଡ଼ି ପାରୁନାହିଁ। ତ ବର୍ତ୍ତମାନ ଇଏ ବାବୁ ଜଣେ ତାଙ୍କୁ ଦେଖିଲେ ଏବଂ ତାଙ୍କୁ ଦେଖିବା ପରେ ଲାଗୁଛି ତାଙ୍କର ଗୋଡ଼ରେ କିଛି ଆଘାତ ଲାଗିଛି, ଯେହେତୁ ସେ ଉଡ଼ି ପାରୁନାହାନ୍ତି। ତ ଏ ବାବୁ ଜଣକ ତାଙ୍କୁ ନେଇକରି ଦେଖନ୍ତୁ ବନ୍ଧୁ, ଏ ବାବୁ ଜଣଙ୍କ ତାକୁ ପ୍ରାୟତଃ ପାଣି ପିଇବା ପାଇଁ ଚେଷ୍ଟା କରୁଛନ୍ତି। ହୁଏତ ମୋତେ ଯାହା ଲାଗୁଛି ତାଙ୍କୁ ପାଣି ପିଇବା ପାଇଁ ଚେଷ୍ଟା କରାଯାଉଛି। ତ ଦେଖନ୍ତୁ ବଗ ପାଣି ପିଉଛି କି ନାହିଁ। ଯଦି ସେ ପାଣି ପିଉଛି ତାହେଲେ ହୁଏତ ସେ ବଞ୍ଚି ଯାଇପାରେ। ହୁଏତ ତାର କିଛି ଅସୁବିଧା ହୋଇଥିବା ଯୋଗୁରୁ ସେ ପାଣି ପିଇ ପାରୁନାହିଁ। ତଥାପି ବଗ ଉଠିବ, ବଗ ଉଠିଛି, ବଗ ଉଠିଛି, ଆଉ ସେ ମଧ୍ୟ ଆଖି ବି ଖୋଲିଛି। ଆଉ ଏ ବାବୁ ଜଣଙ୍କ ଯାହା ହଉ ବଗକୁ ଗୋଟେ ନୂଆ ଜୀବନ ପ୍ରଦାନ କଲେ। ମୁଁ ଭାବୁଛି ବଗ ଏଥର ଉଡ଼ିବାରେ ସକ୍ଷମ ହେବ, କାରଣ ସେ ପାଣି ପିଉଛି।
ରହିଲି ଆଜ୍ଞା, ନମସ୍କାର। ମୋ ଚ୍ୟାନେଲରେ ଯଦି ନୂଆ ହେଇଥାନ୍ତି, ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। କମେଣ୍ଟରେ ଜଣାଇବେ ମୋ ଭିଡ଼ିଓ କେମିତି ଲାଗିଲା।